Hello friends, welcome my YouTube channel. ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଗତକାଲିଠାରୁ ବହୁତ ଜୋରରେ ଭାଇରାଲ ହେଉଛି ଓଡ଼ିଆର ସୁପରଷ୍ଟାର ହିରୋ ଅନୁଭବ ମହାନ୍ତିଙ୍କର ଦ୍ୱିତୀୟ ବିବାହ ଭିଡ଼ିଓ। ଆଉ ଏହାକୁ ନେଇ ଆଜି ଅଭିନେତା ଅନୁଭବ ମହାନ୍ତି ମୁହଁ ଖୋଲିଛନ୍ତି। ଅଭିନେତା ଅନୁଭବ ମହାନ୍ତିଙ୍କ ସହିତ ତାଙ୍କ ଫ୍ୟାନ୍ସମାନେ ମଧ୍ୟ ବହୁତ ଜୋରରେ ବର୍ଷିଛନ୍ତି ନ୍ୟୁଜ୍ ଚ୍ୟାନେଲଙ୍କ ଉପରେ। ତେବେ ଅଭିନେତା ଅନୁଭବ ମହାନ୍ତି କ'ଣ କହିଛନ୍ତି ଏବଂ ତାଙ୍କ ଫ୍ୟାନ୍ସମାନେ କିଭଳି ସମାଲୋଚନା କରିଛନ୍ତି ନ୍ୟୁଜ୍ ଚ୍ୟାନେଲର, ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓଟିରେ। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବେ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଇଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆପଣମାନେ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚିତ ଭାବେ ଜାଣିଥିବେ ଗତକାଲି ନ୍ୟୁଜ୍ ଚ୍ୟାନେଲ୍ ଠାରୁ ଆରମ୍ଭ କରି ସୋସିଆଲ ମିଡ଼ିଆରେ କିଭଳି ଅନୁଭବ ମହାନ୍ତିଙ୍କର ଦ୍ୱିତୀୟ ବିବାହକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ହେଲେ ଏହାର ସତ୍ୟତା ଖୁବ୍ ଶୀଘ୍ର ଧରାପଡ଼ିଯାଇଥିଲା। ଆଜି ଅଭିନେତା ଅନୁଭବ ମହାନ୍ତି ଏହାକୁ ନେଇ ମୁହଁ ଖୋଲିଛନ୍ତି ଏବଂ ତାଙ୍କ ଫ୍ୟାନ୍ସମାନେ ମଧ୍ୟ ମୁହଁ ଖୋଲିଛନ୍ତି। ତାଙ୍କ ଫ୍ୟାନ୍ସମାନେ କହିଛନ୍ତି, ନ୍ୟୁଜ୍ ବାଲାଙ୍କର କିଛି କାମ ନାହିଁ, ନିଜର ଟିଆରପି ବଢ଼ିବା ପାଇଁ ସେ ଏଭଳି କରିଛନ୍ତି। ହେଲେ ଅନୁଭବ ମହାନ୍ତି ଏ ବିଷୟରେ କୌଣସି ମୁହଁ ଖୋଲି ନଥିଲେ ମଧ୍ୟ ଖୁବ୍ ରାଗିଥିବା ଜଣାପଡ଼ିଛି। ତେବେ ଆପଣମାନେ ଅଭିନେତା ଅନୁଭବ ମହାନ୍ତିଙ୍କର ଗତକାଲିର ଭାଇରାଲ ଭିଡ଼ିଓ ଦେଖିବା ପରେ ଆପଣମାନେ କ'ଣ ମତାମତ ଦେବେ, ଆମକୁ ନିଶ୍ଚିତ ଭାବେ ଜଣାଇବେ। ଯଦି ଆପଣମାନେ ଅଭିନେତା ଅନୁଭବ ମହାନ୍ତିଙ୍କୁ ଭଲ ପାଉଥିବେ ଏବଂ ତାଙ୍କ ଅଭିନୟକୁ ଭଲ ପାଉଥିବେ, ନିଶ୍ଚିତ ଭାବେ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ।